ହାଏ ଫ୍ରେଣ୍ଡ, ନମସ୍କାର। ସମ୍ବଲପୁରୀ ବ୍ଲଗ୍ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ତମେମାନେ ବି ଭଲ୍ ଥିବ। ଯଦି ଆମର ବ୍ଲଗ୍ ଭଲ୍ ଲାଗିଲେ ବ୍ଲଗ୍ରେ ଲାଇକ୍ କରବ ଆଉ ଚ୍ୟାନେଲରେ ଯେ ନୂଆ ଆସିଛ ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ପ୍ରେସ୍ କରି କରି ଭିଡ଼ିଓକେ ଫୁଲ୍ ୱାଚ୍ରେ କଣ୍ଟିନ୍ୟୁ ଦେଖବ। ଚାલો ଆମେ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଇଟା ମୁଇଁ ଗାଧେଇ ବୁଡ଼ି କରି ରେଡ଼ି ହେଇଯାଇଥିଲି ନ, ନାସ୍ତା ନୁସ୍ତି ବି ଇଟା କରି କୁରା ପକାଲୁ, ତାର୍ ବାପାକେ ବି ଦେଇଦେଲି। ଇଟା ମୋର୍ ଭାଇ ଗୁଟେ ବି ଆସିଥିଲା। ଆଉ ଇଟା ତୁନ୍ ଶାଗ୍ ଆନି ଦେଇଥିଲା, ତାପରେ ମାଖନ୍ ଶାଗ୍ ଆନି ଦେଇଥିଲା, ମାଖନ୍ ଆଉ ଛତି ବି ଆନି ଦେଇଥିଲା ଇଟା। ବେଲେ ଇଟା ଦେଖ, ମା କାଟିଛନ୍, କାଟିକରି ଇଟା ବହରେଇଛନ୍ ଭାଜବାର୍ ଲାଗି, ଭାଜି ପକା କହିଲେ। ବେଲେ ଇଟା ମୁଇଁ ମଡ଼େଇଛେଁ। ଦେଖ, ମାଖନ୍ ଶାଗ୍କେ ଇଟା ସିଝେଇ ଦଉଛେଁ, ସିଝେଇ କରି ନ ରାନ୍ଧସନ୍ ଇଟା। ଆଉ ଭାଜି ଶାଗ୍ ଟିକେ ଇଟା ବାବୁର୍ ଲାଗି ରାନ୍ଧି ଦେଇଛେଁ, ବାବୁ ଛୁଆ ଭାଜି ଶାଗ୍ ନ ଖାଏସି। ଆଉ ଇଆଡ଼େ ଦାଏଲ୍ ବସେଇଛେଁ। ଆଉ ବାବୁ ଛୁଆକେ ତ ନି ଗୁଧେଇଥେଇନ, ରାନ୍ଧି ରୁନ୍ଧା ସାରସି ଆଉ ଗୁଧାମି କହିଲି। ଆଉ ତାର୍ ଲାଗି ବି ପାଏନ୍ ଟିକେ ଗରମ କରିଦେଲି, ପାଏନ୍ଟା ବି ଗରମ ହେଇଗଲା। ଆଉ ପାଏନ୍କେ ଢାଲି ପକାସି ଆଉ ବାବୁକେ ବି ଗୁଧେଇ ଗୁଧା ପକାମି। ଆଉ ତାର୍ ଲାଗି ଭାତ ଯୁଡ଼େଟା ବାହାର କରିଦଉଛେଁ ଯେ ଗାଧେଇ କରି ଆସ୍ବାକେ ତାହାକେ ଖୁଆବି ଭାତ ଯୁଡ଼େ। ଆଉ ଖୁଏଇ ଦଉନ୍ ସେ ତାପରେ ଶୁଇ ପଡ଼୍ସି। ଆଉ ଦେଖ, ଇଟା ଇ ବାବୁ ନ ଇଟା ଛତିକେ ଇଟା ସଫା କରୁଛେ, କର୍ ହେଲେ ତୁଇ କହିଲି, 12 ବଜି ଯାଇଥିଲାନ। ବେଲେ ଇଟା ତାପରେ ମୁଇଁ ଜାନ୍ସି କହିଲା ବେଲେ ସଫା କର କହିକରି କହୁଛେଁ ବେଲେ ଇଟା ସଫା କରୁଛେ। ଦେଖ, ଇଟା କାଏଁ କାଏଁ ଛତି ଗୁରା ଯେ ସବୁ ଆମକୁ ବତଉଥିଲା। ମୁଇଁ ତ ନି ଜାନେ କେନ୍ଟା କାଏଁ ଛତି ଯେ। ବାକି ଦେଖ ତ, ଇଟା କେନ୍ତା କଲିଆ କଲିଆ ଦିଖୁଛେ ଯେ ଇଟା ଖାଏସନ୍ କି ନି ହେନ୍ତା କହିଲି। ବେଲେ ଇଟା କଲିଆ ଛତି କାଁ କାଣା କହେଲାନ, ମୁଇଁ ତ ନି ଜାନେ ଏନ୍ତା ଛତି ମାନକର୍ ନାଁ। ବେଲେ ଇଟା ଛତିକେ ବାଛି ବୁଛା ସାରିଦେଲା ବେଲେ ମୁଇଁ ଛତିକେ ବି ରାନ୍ଧି ରୁନ୍ଧା ପକଉଛେଁ। ଆଉ ବାବୁକେ ବି ଇହାଦେ ଗୁଧେଇ ଗୁଧା ସାରିଦେଲିନ, ଗୁଧେଇ କରି ଇଟା ଆନି ଆସିଲି। ଦେଖ, କାନ୍ଦୁଛେ, ଗାଧୁନ୍ ସେ ଶୁଇମି କହେସି ଆଉ ଶୁଇବାର୍ ଲାଗି ଉଲବୁଲ୍ ହେସି। ବେଲେ ଖୁଏଇ ଦେଇକରି ଯୁଡ଼େ ଶୁଆବ ବେଲେ ଠିକ୍ ଏ ଛୁଆମନକେ, ନାଇଁ ତ ଉଠବେ କି ଲେଲୁ ହେଇଯିସନ୍। ତୁନ୍କେ ଏଟା ମଡ଼େଇ ଦେଇଥିଲି। ଆଉ ଦେଖ, ଛତିଟା ଦେ ଭାଜିଛେଁ, ଟିକେ ବାଗିର୍ ହେଲା ଏଇଟା। ଅଇନ୍ ଦିଖୁଥିଲା, ବାକି ତାପରେ ସଫା କଲା ଆଉ ଇଟା ଭଲ୍ ନି ନା କହିଲା, ଅଧା ଛତି ପକେଇଦେଲା। ତାପରେ ନିଜେ ନ ଏଟା ରାନ୍ଧି ପକଉଛେଁ। ବାବୁର୍ ବାପାର ତ 2 ବଜିଆ ଡ୍ୟୁଟି ଥିଲା, ତାପରେ ଖାଇଲେ ଆଉ ବାହାରି ଗଲେ ଜଲ୍ଦି, ହରବଡ଼ି ଥି ତାହାକୁ ଲେଟ୍ ହେଇଯାଉଥିଲା। ଆଉ ଇଟା ଏ ବାବୁକେ ଖାଇକେ ଦେଇ ଦେଇଛେଁ, ବାକି ମାନେ ତ ନିଜ ନିଜର କାମ ଥି ଯାଇଛନ୍, ଆଇଲେ ଖାଇବେ ସେମାନେ। ସବେ ଖାଇ ଖୁଆ ସାରିଦେଲୁ। ଆଉ ଇଟା ଦେଖ, ଇଟା ହଉଛେ ବେଲବୁଡ଼ା ଟାଇମ୍। ଇଟା ଆମେ ବେଲବୁଡ଼ାକେ କାଁ କରୁଛୁଁ ଯେ ଦେଖ। ଇଟା ଦେଖ, ମା ଇଟା ବାହାରେ ଚୁଲ୍ହା ଜଲେଇଛନ୍। ଆଜକା କାଏଁ ଭୋଜି ଚାଲବା ଯେ ଚଲ ଟିକେ ଦେଖମା। ଦେଖ ଫ୍ରେଣ୍ଡ, ଇଟା ମୁଇଁ କାଣା କରୁଛେଁ ଯେ ଇଟା ଦେଖ, ଉଇଲ୍ ଉଲା କାଟିଛେଁ ମସଲା ବାଟବାର୍ ଲାଗି। ଇଆଡ଼େ କୁକର୍ ଥିକା ଦାଇଲ୍ ମଡ଼େଇ ଦେଇଥିଲି ଇଟା। ଆଉ ମା ଇଟା ଖଲି ଦନା ଘିନେଇଥିଲେ, ଇଟା ବାହାରେ ଏକା ମଡ଼ା ହେଇଛେ। ଆଉ ବାବୁକେ ଦେଖ, ଇଟା ସଲୁଛେ ଇଟା ନେକା ଟିକେ ସଲ୍ଲା ଲେଖେ ହଉଛେ ବେଲେ ତାହାକେ ଖେଲିକେ ଖୁବ୍ ଉପର ତଲ୍ ହଉଥିସି, ଭଲ୍ ଲାଗ୍ସି କାଁ ଇଠାନେକା। ଦେଖ, ହସି ପକଉଛେ ଇଟା। ଆଉ ଆଜକା ଦେଖ, ଏଟା ନାନୀ ମାନେ ଆଇବାର୍ ଥିଲା। ଇଟା ହଉଛନ୍ ସାନ୍ ନାନୀ, କାଣା ବସେଇଛନ୍ ଦେଖ। ଇଟା ଆଇଲେ କି ଇଟା ତାହାକର୍ କାମ ଚାଲୁ ହେଇଗଲା। ଇଟା ଚାହା ବସେଇଛନ୍ ମା, ଇଟା ଚାହା ପିଉଛନ୍। ଆଉ ଇଆଡ଼େ କା ଭାତ ମଡ଼ା ହେଇଛେ ଯେ ମୁଇଁ ଟିକେ ଦେଖ୍ସି କହିଲି, ଆଉ ଇଟା ଜଲୁଛେ କି ନି କହିକରି ଦେଖି ପକାଲି। ଚલો ଦେଖୁ ନାନୀ ଘରେ ବଡ଼ଟା କାଁ କରୁଛନ୍ ଯେ। ଇଆଡ଼େ ଦେଖ, ଇଟା ହଉଛନ୍ ବଡ଼ ନାନୀ। ଆଉ ଆମର୍ ନନୀ କରି ଇଟା ଶୋଇଛନ୍, ଇଟା ପିହୁ ଆସିଛେ। ଆଉ ଆମେ ଦୁହି ମା ପୁଅ ଦେଖ ଇଟା କାଁ କରୁଛୁଁ ଯେ ଇଟା ବୁଲୁଛୁଁ। କାହାରେ ନ ତ ନି ରହେ ବାବୁ ହେନ୍ତା ଟିଏ। ଇଟା ତାର୍ ନାନା ଦେଖ ତାହାକେ ଗେଲ କରୁଛନ୍। ଆଉ ଇଟା ହଉଛନ୍ ବାବୁ ନାନା ମାନେ ସଭେ। ଇଟା କାଁ କରୁଛନ୍ ଦେଖ, ଇଟା ମାଂସ ରାନ୍ଧବାର୍ ଲାଗି ସବୁ ରେଡି କରୁଛନ୍। ଆଜକା ଇଟା ଆମର୍ ଲାଷ୍ଟ ଭୋଜି ଥିଲା, ମାନେ ଇ ଦଶରା ମାସର ତ ନି କରିଥେଇନ, ନାନୀ ଘରକୁ ଆମେ କୁନୁଆ ନି କରିଥେଇନ। ଇଟା ଆଖରି ଏ ଭାବନ, ଇଟା ଆଖରିଟା ଥିଲା, ହେଥିର୍ଲାଗି ମାଇ ଛୁଆ ଏଟା ସାଙ୍ଗେ ଖାଇମା କହିକରି ଇଠାନେକା ରନ୍ଧା ବଢ଼ା କରୁଛୁଁ। ମା ତ ଆଜ୍ ମାଂସ ରାନ୍ଧମି ମୁଇଁ କହିଲି, ତାପରେ ନି ଖାଆନ୍ତ, ଲେକିନ୍ ଫିର୍ ବି ମୁଇଁ ରାନ୍ଧିଦେବି କହିଲି। ଆଉ ଦେଖ, ଏଇ ବାବୁ ଇଟା ଚାହା ପିଉଥିଲା। ଆଉ ମୁଇଁ ଉଇଲ୍ ଉଲା କାଟି କୁଟା ଦେଲି। ନାନୀ ଘରେ ତ ସବୁ ରେଡ଼ି କରୁଥିଲେ ସିଆଡ଼େକା, ତାପରେ ବି ସିଆଡ଼େ ଭଜା ଭାଜୁଥିଲେ। ଇଆଡ଼େ ମା ମୁଇଁ ରାନ୍ଧି ଦେସି ଜଲ୍ଦି କରି କହିଲେ, ଆଉ ଖୁବ୍ ଜଲ୍ଦି ରାନ୍ଧି ପକାଲନୁ ହେଦିନେକା। ଆଉ ଦେଖ, ଏଇଟା ମା ମାଂସ ଭାଜୁଛନ୍। ମା ଖୁବ୍ ଦିନ ଇଟା ନି ଖାଆନ୍ତ, ଲେକିନ୍ କେନ୍ତା ତାହାକର୍ ମନ୍ ହେଲା ଯେ ରାନ୍ଧିଦେବି କହିଲେ, ବୋଲେ ରାନ୍ଧ ହେଲେ କହିଲି, ମତେ ଟିକେ ବିତବିତା ଲାଗଲା କହନ। ତାପରେ ଏନ୍ତା ରାନ୍ଧି ବସଲେ ବେଲେ ମୁଇଁ ଗଲି ଆଉ ନାନୀମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ଟିକେ ଏଟା ଲାଗଲୁ କର୍ଲୁ। ବାବୁ ବି ତ ଯାଉଥିଲା ଆଉଥିଲା ତା ନାନାମାନଙ୍କର୍ ନିକେ, ଘାଏ ଯାଉଥାଏ ଘାଏ ପଲେଇ ଆଉଥାଏ। ଆଉ ଖୁବ୍ ଶୁଇ ଦେଇଥିଲା ଦିନ ବେଲେ, ବେଲେ ଏଇଟା ଉଠିକରିକା ଖେଲୁଥିଲା ହେଟା ଇତାନୁ ସେତାନୁ ହେଇକରି। ଆଉ ଦେଖ, ଦୁହି ନାନୀକେ ଇଟା କେନ୍ତା କରୁଛନ୍ ଯେ ଦୁହି ନାନୀ ଇଟା ରାନ୍ଧାବଢ଼ା କରୁଛନ୍। ଭିତରେ ଏକା ଇଟା ଯେନ୍ ଛାଟେନଟା ସଫା କରିଥିଲେ ଯେନ୍ ତାର୍ ଉପରଟାକେ ମାଂସର, ହେଟାକେ ଇଟା ଭାଜୁଥିଲେ ନାନୀ ଘରେ। ଆଉ ସାନ ନାନୀ ଇଟା ପିଆଜ ଲେସୁନ କରି ଉଚୁଲଉଥିଲେ। ଆଉ ଦେଖ, ଇଆଡ଼େ ଏକା ଦାଇଲ ଦୁଲା ବି ନାନୀ ହେଟା ପରଝି ଦେଲେ ସାନ ନାନୀ। ଆଉ ମା ଘରେ ବି ତାକର୍ ତୁନ୍ ରେଡ଼ି ହେଇଗଲା, ଇଏ କରିଦେଲେ, ଉତରେଇ ଦେଲେ। ଆଉ ନନୀ ମାନେ ଇଟା ଦେଖ କାଣା କରୁଛନ୍ ଯେ, ନନୀ ମାନେ ଇଟା କାଙ୍କେରକେ କାଟିଛନ୍, ଇଟା ସଲାଡ଼ ବନଉଛନ୍। ଆଉ ରାନ୍ଧି ରୁନ୍ଧା ସବୁ ସାରିଦେନୁ। ମା ଖାଇ ପକା ବୋଲିକରି କହିଲେ ବେଲେ ଟାଇମ୍ ନି ହେଇଥାଇନ, ଏତେ ଜଲ୍ଦି ନି ଖାଉଁ କହିଲୁ। ଆଉ ସଭେ ବସିକରି ଇଟା କଥାବାର୍ତ୍ତା ଲାଗୁଛୁଁ। ଟିକେ ବେଲ୍ ବସଲୁ, ସଭେ କଥାବାର୍ତ୍ତା ଲାଗି ସାରଲୁ। ଆଉ ଇଟା ପାପଡ଼ ବାହାର କରିଥିଲି ପୁଡ଼ାବାର୍ ଲାଗି। ଆଉ ଇଆଡ଼େ ଦେଖ, ନାନୀ ଘରେ ଇଟା ବଡ଼ ନାନୀ କେନ୍ତା ଭାତ ଦଉଛନ୍ ସବକୁ, ଆଉ ସାନ ନାନୀ ତୁନ ତୁନା ଇଟା ବାହାର କରୁଛନ୍। ଆଉ ନନୀ ଘରେ ଇଟା ଆମର୍ ପାପଡ଼ ପୋଡ଼ଉଛନ୍ ଦେଖ। ଆଉ ମତେ ତୁମେ ଥ ବହୁ, ଆମେ କରୁଛୁ ନ କହିଲେ। ଇଟା ଅଧା ଲୋକକେ ଖାଇକେ ଦେଇଦେଲେ ଆଉ ଅଧା ଲୋକ ପଛେ ଖାଇଲୁ। ଆଉ ଦେଖ, ଇଆଡ଼େ ଗୁହାଲେ ଏକା ଗାଈମାନେ ଅବସ୍ଥା କରିଦେଇଥିଲେ ବେଲେ ମା ଇଟା ସଫା କରୁଛନ୍ ରାତିନ। ଆଉ ସବେ ଖାଇ ଖୁଆ ସାରିଦେଲୁ। ବାବୁର ବାପା ରାତିକେ ଏଇଟା 10:30 ବଜେ ନିକେ ଘରକେ ଆସିଲେ। ଆଉ ଏଖେନ୍ ତାହାକୁ ବି ଖାଇ ଖୁଆକେ ଦେଇଦେବି। ଆଜକା ଭିଡ଼ିଓକେ ଏତ୍କି ଏଣ୍ଡ କରୁ। ବାଏ।